ଆରେ ମୁକେଶ।
ଆଜ୍ଞା।
ମୋ ଫେଭରେଟ୍ ନେମ୍ କାହିଁକି?
Because sir ସଙ୍ଗୀତକୁ ଭଲ ପାଆନ୍ତି, ମାନେ ମୁକେଶ ନାଁକୁ ତ ଭଲ ପାଇବେ ହିଁ ପାଇବେ।
ମୁକେଶ। सजन रे झूठ मत बोलो, खुदा के पास जाना है, न हाथी है न घोड़ा है, वहां पैदल ही जाना है, सजन रे झूठ मत बोलो।
ଓ,
ଆଜି କଣ ଟିକେ କଥା ହେବା।
କିନ୍ତୁ ସାର୍ ମୁଁ ଆଜି ପାଇକି ମାନେ ମୁଁ ଆଜି ଏତେ ଖୁସି, ମାନେ ମୁଁ ଚାହିଁବି ଯେ ଆପଣ ଆମ ଟିକେ କଥା ହେବା ଶୋରେ ବହୁତ ସାରା କଥା କୁହନ୍ତୁ। ପ୍ରଥମ ପ୍ରଶ୍ନ ହିସାବରେ ସାର୍ ଯଦି ଆମେ ଜାଣିବା ପାଇଁ ଚାହିଁବୁ ଯେ ସାର୍ଙ୍କ ଜୀବନ ସଙ୍ଗୀତ ବିନା ଅଧୁରା ଥିଲା, କିନ୍ତୁ ସଙ୍ଗୀତ ସହିତ ଅଭିନୟ କରିବା ଇଚ୍ଛାଟା ପିଲାବେଳୁ ଥିଲା ନା ସାର୍ କୋଉ ଅଭିନେତାଙ୍କୁ ଦେଖିକି ସାର୍ ବି ଭାବିଥିଲେ ଯେ ହଁ ମୁଁ ବି ଦିନେ ଅଭିନେତା ହେବି?
ନିଶ୍ଚୟ। ମାନେ ଗୋଟେ କଳାକାରର ଯୋଉ ଯୋଉ ଡ୍ରିମ୍ ଥାଏ ସବୁ ଗୁଡ଼ାକ ମୋ ଦେହରେ ଥିଲା। ଅଭିନୟ ପାଇଁ ବି ଇଚ୍ଛା ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସଙ୍ଗୀତ ହିଁ ଜୀବନ ହୋଇଗଲା। ଯାହା କହନ୍ତି, I eat music, I drink music, I sleep music, I walk music, I run music, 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 music.
ତାହେଲେ ସାର୍ ସେଇ ମ୍ୟୁଜିକ୍ର କଥା ଆଜି ଆମେ ଆପଣଙ୍କଠୁ ଶୁଣିବୁ ଆମ ଫେଭରେଟ୍ ଶୋ ଟିକେ କଥା ହେବାରେ। ଯିବା ଆମ ସେକେଣ୍ଡ ସେଗମେଣ୍ଟ ସାର୍ଙ୍କ ସହିତ।
Sure, sure.
ସାର୍ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ମନ୍ମଥ ମିଶ୍ର ସାର୍ଙ୍କ ସହିତ ଆମ ସମସ୍ତଙ୍କର ଫେଭରେଟ୍ ଶୋ ଟିକେ କଥା ହେବାର ସେକେଣ୍ଡ ସେଗମେଣ୍ଟ, ଟିକେ ପ୍ରଶ୍ନ ଟିକେ ଉତ୍ତର। ସାର୍ଙ୍କ ପାଇଁ ଆମେ ଟିକେ ପ୍ରଶ୍ନ ରଖିବୁ, କିନ୍ତୁ ସାର୍ ଉତ୍ତର ଟିକେ ରଖିଲେ ହେବନି, ଉତ୍ତର ଟିକେ ଯେମିତି ହଁ, Because ଆପଣଙ୍କ ଜର୍ଣ୍ଣି ବିଷୟରେ ଆମେ ସମସ୍ତେ ଜାଣିବୁ।
ଟିକେ ଲମ୍ବା କରିବାକୁ ପଡ଼ିବ।
ପ୍ରଥମ ପ୍ରଶ୍ନ ହିସାବରେ ସାର୍ ଜାଣିବା ପାଇଁ ଚାହିଁବି, ଏଇଟା ଅନୁଭୂତି ବି ଥିଲା ଯେ ଜୀବନର ପ୍ରଥମ ସିନେମାକୁ ତ ସମସ୍ତେ ଅନେଇଥାନ୍ତି, କିନ୍ତୁ ଗୀତ ଗାଇବାର ଇଚ୍ଛା, ଗୀତ ଲେଖିବାର ଇଚ୍ଛା, ଅଭିନୟ କରିବାର ଇଚ୍ଛା, ସଙ୍ଗୀତ ନିର୍ଦ୍ଦେଶନା ବା ସଙ୍ଗୀତକୁ ନିଜ ସ୍ୱରରେ ସଜେଇବାର ଇଚ୍ଛା ପରେ ଯେତେବେଳେ ପ୍ରଥମ ସିନେମା ଆସିଥିଲା, ସେ ସମୟର କାହାଣୀକୁ କେମିତି କହିବେ ଆମ ଶୋରେ ସାର୍?
ନିଶ୍ଚୟ। ସେ ଗୋଟେ ସଂଯୋଗ ଥିଲା, କାରଣ ବହୁତ ଆର୍ଲି ଏଜ୍ରେ
ପୁଣି ଏଜ୍ ମାନେ ସେ ଏଜ୍ରେ ବି ଯେମିତି କୁହା ହୁଏ, ସେ ଏଜ୍ରେ ଟିନ୍ ଏଜ୍ରେ ଜଣେ ଆଶା ବି ରଖିଥାଏ, ଆଉ ଆଶା ରଖିଥିବା ମଣିଷର ଅନେକ ଇଚ୍ଛା ସହିତ ଲମ୍ବା ଆକାଶ ଥାଏ, ଆଉ ସିନେମା ଥିଲା ଆଶାର ଆକାଶ।
ବହୁତ ସ୍ୱପ୍ନ ଥାଏ। ନିଶ୍ଚିତ ଭାବରେ ଆଶାର ଆକାଶ ସିନେମା ତାହା ଏକ ସଂଯୋଗ ଥିଲା। ଯଦି ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ଭଗବାନଙ୍କୁ ବିଶ୍ୱାସ କରେ, ତାହେଲେ ଭାଗ୍ୟକୁ ବି ଟିକେ ବିଶ୍ୱାସ କରିବାର ଅଛି। ତ ଭାଗ୍ୟ ମଧ୍ୟ ସେଥିରେ ଟିକେ ସାଥ ଦେଇଛି ମୋତେ।
ନିହାତି ଦରକାର।
ଆଉ ଯେଉଁଥିପାଇଁ ମୋ ଜୀବନର ଲକ୍ଷ୍ୟ ଯାହା ଯାହା ଥିଲା ସେଟା ବଦଳିକିରି ସଙ୍ଗୀତ ଆଡ଼କୁ ଆସିଗଲା। ଜୀବନର ଲକ୍ଷ୍ୟ ବଦଳିଗଲା ମୋର ସେଇଠି ଆଶାର ଆକାଶ ସିନେମା। ଆକ୍ଚୁଆଲି କଲେଜ କ୍ୟାରିୟରରେ ଗୋପବନ୍ଧୁ ସାଇନ୍ସ କଲେଜ ଆଠଗଡ଼ରେ ମୁଁ ପଢ଼ୁଥିଲି, ଘର ଆଠଗଡ଼। ତ ସେ କଲେଜ କ୍ୟାରିୟରରେ ଗୋଟେ ପିଲାଦିନୁ ଭଗବାନ ଦେଇଥାନ୍ତି ନା ସୃଜନଶୀଳତା, କ୍ରିଏଟିଭିଟି, ତ ସେଇଟା ପିଲାଦିନୁ ଥିଲା। ଲେଖିଦେବା, ସ୍ୱର ଟିକେ କରିଦେବା, ଗାଇଦେବା, ଏସବୁ ଥିଲା। ମାନେ ବୃତ୍ତିଗତ ନଥିଲା, ସୌକିନ ଥିଲା।
ସୌକିନ ଥିଲା,
ତ ସେ କଲେଜ କ୍ୟାରିୟରରେ କିଛି ଗୀତ ମୁଁ କମ୍ପୋଜ କରିଥିଲି। ଆଉ ମୁଁ କଲେଜ କ୍ୟାରିୟରର କଥା ମନେ ପକେଇବି ନିଶ୍ଚିତ ଭାବରେ। ପାଠପଢ଼ା ସହିତ, ପାଠପଢ଼ାକୁ ତ ବହୁତ ଗୁରୁତ୍ୱ ଦିଆହେଉଥିଲା, ଆମ ସାର୍ମାନେ ବହୁତ ଗୁରୁତ୍ୱ ଦେଉଥିଲେ। ମୋର ଗ୍ରାଜୁଏସନ୍ ସମୟରେ ମୋର ହିଷ୍ଟ୍ରି ଅନର୍ସ ଥିଲା। ତ ଆମର ଜଣେ ଇତିହାସର ଅଧ୍ୟାପକ ଶ୍ରୀଯୁକ୍ତ ନିରଞ୍ଜନ ଶତପଥୀ, ସେ ଜଣେ ପାଠପଢ଼ାକୁ ଯେତିକି ଗୁରୁତ୍ୱ ଦେଉଥିଲେ, ପ୍ରତି ଛାତ୍ର ପାଖରେ କ'ଣ କ'ଣ ପ୍ରତିଭା ଅଛି ତାକୁ ମଧ୍ୟ ସିଏ ଏକ୍ସପ୍ଲୋର କରୁଥିଲେ, ପ୍ରାୟୋରିଟି ଦେଉଥିଲେ।
ପ୍ରାୟୋରିଟି ଦେଉଥିଲେ,
ତାକୁ ସେ କହୁଥିଲେ, ତମେ ଏଗୁଡ଼ା ସବୁ କର, ବିକଶିତ ହେବା ଦରକାର।
ମାନେ ସେଇଟା ବିକଶିତ ହେବା ନିହାତି ଦରକାର।
ସେଥିପାଇଁ ସେ ପ୍ରୋତ୍ସାହିତ କରୁଥିଲେ, he was inspiring. ତ ମୋ ଭିତରର ସଙ୍ଗୀତ ସାହିତ୍ୟକୁ ମଧ୍ୟ ସେ ସବୁବେଳେ ପ୍ରୋତ୍ସାହିତ କରିଥିଲେ, ଯେଉଁଥିପାଇଁ ମୋ ମନ ଭିତରେ ଗୋଟେ ଥିଲା ଯେ ହଁ, କେତେବେଳେ କେମିତି ଫିଲ୍ମ କଥା ଆସୁ, କ'ଣ ମ୍ୟୁଜିକ୍ର ଇଣ୍ଡଷ୍ଟ୍ରି କଥା ଆସୁ, ଗୋଟେ ମନ ଭିତରେ ସେ କଲେଜ କ୍ୟାରିୟରରୁ ଥିଲା। ତ ଦେନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ ଭୁବନେଶ୍ୱର ଆସିଲି। ବାଇ ଦି ବାଇ ଇତିହାସ ଯାହା ହେଲା, ବାଣୀବିହାର ଲ କଲେଜ ଇତ୍ୟାଦି ଇତ୍ୟାଦି ହେଲା, ବଟ୍ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ପଢ଼ିଲି, ହଷ୍ଟେଲରେ ରହିଲି।
ସିନେମାର ଅଫର ଯେତେବେଳେ
ତ ହଷ୍ଟେଲରେ ରହିବା ଭିତରେ ସେଠି ଗୋଟେ କନେକ୍ସନ୍ ମିଳିଲା, ଆଶାର ଆକାଶ ସିନେମା। ତ ଆଶାର ଆକାଶ ସିନେମା ସିଧାସଳଖ କାହାର ସହଯୋଗୀ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ନୁହେଁ, ସିଧା ପୁରା ଆସିଲି ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆଶାର ଆକାଶ।
ସିଧାସଳଖ ଦାବେଦାର ହେଇକି ଆପଣ ଯାଇକି ପହଞ୍ଚିଗଲେ, ତାହେଲେ ସାର୍ ସେଇ ଆଶା ଭିତରେ ଆମ ଦର୍ଶକମାନେ ବି ଆଶା ରଖିବେ ଯେ ସାର୍ ଆମକୁ ନିରାଶା ନ କରି ସେଇ ଆଶାର ଆକାଶ ସିନେମା ଯେଉଁଟା ଆପଣଙ୍କ ପ୍ରଥମ ନିର୍ଦ୍ଦେଶିତ ସିନେମା ଥିଲା, ଯେଉଁଥିରେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ, ସେଇ ସିନେମାର ଗୋଟିଏ ଗୀତ ଆପଣ ଆମ ଏପିସୋଡ଼ରେ ଗାଇକି ଶୁଣାଇବେ।
ନିଶ୍ଚିତ ଭାବରେ ତାର ଅନେକ ରୋମାଣ୍ଟିକ୍ସ ଥିଲା, ସିରିୟସ୍ ଗୀତ ବି ଥିଲା, ଯେମିତିକି ପଥହରା ନଦୀ ମୁଝେ ଦିଗ ହଜା ତାରା। ଏଇଟା ଗୋଟେ ସିରିୟସ୍ ଟୋନ୍ର ଥିଲା ଏଇ ଗୀତଟା, ସିରିୟସ୍ ସିକ୍ୱେନ୍ସର। ଗୋଟେ ଭଜନ ବି ଥିଲା, ତୁମେ ମାଧବ ତୁମେ କେଶବ ତୁମେ ବାନ୍ଧବ ହେ, ଭକତ ଜୀବନ ଭକତ ପରାଣ ହୋ, ତୁମେ ତ ବାନ୍ଧବ ହେ, ଆ ତୁମେ ତ ବାନ୍ଧବ ହେ।
ପ୍ରଥମ ପାହାଚର ଅନୁଭୂତି ଯଦି ଏତେ ସୁନ୍ଦର ହେଇପାରେ, ତାହେଲେ ତାର ପରବର୍ତ୍ତୀ ସମୟରେ ଲୋକମାନେ ଆପଣଙ୍କୁ ଆପଣେଇ ନେଇଛନ୍ତି। କିନ୍ତୁ ସିଧାସଳଖ ଯଦି କହିବି ଯେ ଷ୍ଟୁଡେଣ୍ଟ ଥିଲେ, ଛାତ୍ର ଥିଲେ, ଛାତ୍ର ଜୀବନର ସଙ୍ଗୀତ ନିର୍ଦ୍ଦେଶନା, ଏଇଟା ସତ କଥା ଗୋଟେ ଛୋଟ ଆଚିଭମେଣ୍ଟ ନୁହଁ, ଆପଣଙ୍କ ଲାଇଫ ଷ୍ଟାଇଲକୁ ବଦଳାଉଥିବା ଗୋଟେ ଆଚିଭମେଣ୍ଟ ଥିଲା, turning point.
ନିଶ୍ଚିତ ଗୋଟେ turning point, that was a turning point.
କିନ୍ତୁ ସାର୍, ତାପରେ ଯେମିତି କୁହା ହୁଏ, ଆଜି ପ୍ରତ୍ୟେକଟି ଘରେ କୁହନ୍ତୁ, ଗୃହିଣୀ କୁହନ୍ତୁ, ଆଉ ଏମିତି କିଛି ଶ୍ରୋତା ଅଛନ୍ତି ଯେଉଁମାନେ ଆକାଶବାଣୀ କୁହନ୍ତୁ, ଦୂରଦର୍ଶନ କୁହନ୍ତୁ, ପ୍ରାଇଭେଟ୍ ଚ୍ୟାନେଲ୍ସରେ କୁହନ୍ତୁ, ଆଜି ବି ଶୁଣୁଛନ୍ତି ସୁହାଗ ସିନ୍ଦୁରର ଗୀତ।
Yes
ଆଉ ସେ ସୁହାଗ ସିନ୍ଦୁର ଚଳଚ୍ଚିତ୍ରର ସିକ୍ୱେନ୍ସ ଯେତିକି ଷ୍ଟ୍ରଙ୍ଗ ଥିଲା, ସେ ସିକ୍ୱେନ୍ସରେ ଲୋକଙ୍କୁ ହସଉ ବି ଥିଲା, ପରିବାରର କାହାଣୀ ବି ଶୁଣାଉଥିଲା, ଆଉ ତା ସହିତ ସଙ୍ଗୀତ ସହିତ ବି ସଂଶ୍ଳିଷ୍ଟ କରିକି ରଖୁଥିଲା ଆପଣଙ୍କର ସଙ୍ଗୀତ।
yes.
ସେ ଅଫର କେମିତି ମିଳିଥିଲା, ସେଇ ଜର୍ଣ୍ଣି ବିଷୟରେ କେମିତି କହିବେ, କେତେ ଚ୍ୟାଲେଞ୍ଜେସ୍ ଥିଲା ମନ୍ମଥ ମିଶ୍ର ସାର୍ଙ୍କ?
ସ୍ୱର୍ଗତ ନିର୍ଦ୍ଦେଶକ ଯିଏ ସବୁବେଳେ ନୂଆ ପ୍ରତିଭାମାନଙ୍କୁ ଖୋଜୁଥାନ୍ତି ସୁଯୋଗ ଦେବା ପାଇଁ, ହର ପଟ୍ଟନାୟକ, ତାଙ୍କ ଫାଇଣ୍ଡିଙ୍ଗସ୍ ହେଲା ପେଇଁକାଳିର ଗୀତ ତାଙ୍କ କାନରେ ବାଜିଲା।
ହର ପଟ୍ଟନାୟକ,
ତାପରେ ଗୋଟେ ଅଫର୍ ଗଙ୍ଗା ଯମୁନା ଚଳଚ୍ଚିତ୍ର, କମ୍ବ୍ୟାକ୍ କଲି ମୁଁ ସେଠି ଗଙ୍ଗା ଯମୁନା ଚଳଚ୍ଚିତ୍ରରେ।
ଗଙ୍ଗା ଯମୁନା,
ଆଉ ଗଙ୍ଗା ଯମୁନା ଗୀତ ବହୁତ ଭଲ ଲାଗିଲା ଦର୍ଶକମାନଙ୍କୁ। ତାପରେ ହେଉଛି ସୁହାଗ ସିନ୍ଦୁର।
ସୁହାଗ ସିନ୍ଦୁର,
ସୁହାଗ ସିନ୍ଦୁରର ବି ବହୁତ ନମ୍ବର୍ସ ଅଫ୍ ସଙ୍ଗସ୍ ଆଜି ବି ଲୋକମାନେ ତାକୁ ଶୁଣୁଛନ୍ତି।
ଲୋକ ଦେଖିଲେ ଆଜି ବି କାନ୍ଦନ୍ତି ସେ ଗୀତକୁ। ମାନେ ଅଭିନୟର ଅଭିନେତ୍ରୀ ବା ଅଭିନେତା ଯେମିତି ଅଭିନୟ କରିଥିଲେ, ନିର୍ଦ୍ଦେଶନା କୁହନ୍ତୁ, ସଙ୍ଗୀତ କୁହନ୍ତୁ, ସଙ୍ଗୀତ ତ ସବୁଠୁ ମାଧୁର୍ଯ୍ୟ ଥିଲା ସେଇ ସିନେମାର।
ବହୁତ ନାରୀ ତୁହି ଦେବୀ ସବୁଥିରେ ମୋତେ ବହୁତ ଭଲ ଥିଲା।
ତ ସେଇ ସିନେମାରେ ସାର୍ ସିକ୍ୱେନ୍ସ କୋଉ ସିକ୍ୱେନ୍ସ ଥିଲା ଯୋଉଟା ଆପଣଙ୍କ ପାଇଁ ବହୁତ ଚ୍ୟାଲେଞ୍ଜେସ୍ କ୍ରିଏଟ୍ କରିଥିଲା?
ରୋମାଣ୍ଟିକ୍ ସଙ୍ଗସ୍ ତ ଏମିତି ସାଧାରଣତଃ ଭାବରେ ରୋମାଣ୍ଟିକ୍ ସଙ୍ଗସ୍ ତ ଆମେ କରୁ, କିନ୍ତୁ ତା ଦେହରେ ଯେଉଁ ଟାଇଟଲ୍ ସଙ୍ଗ ଥିଲା, title song Suhaga Sindoor, that was a challenging one.
ସିକ୍ୱେନ୍ସ ସୁହାଗ Sindoor. Sir, ଦୀପ ତ ଶୁଣେଇକି ଏକ୍ସପିରିଏନ୍ସ I think share କଲେ।
କାରଣ ନିଶ୍ଚିତ ଭାବରେ ମଜା କଥା ଏଇଟା। ମୁନା ଅଜିଜ, ମହମ୍ମଦ ଅଜିଜ, ଜାତୀୟ ସ୍ତରର, ୟେସ୍, ସ୍ୱର୍ଗତ ମହମ୍ମଦ ଅଜିଜ ଗାଇଥିଲେ।
ଅଜିଜ ଗାଇଥିଲେ, ସ୍ୱର୍ଗତ ମହମ୍ମଦ ଅଜିଜ।
ମୋର ପ୍ରଥମ, ମୋ ସହିତ ତାଙ୍କର କାମ ହେଉଛି ଏଇ ଗୀତ ପ୍ରଥମ କାମ ମୋର। ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ତାଙ୍କ ସହିତ ମଧ୍ୟ ଅଛି। ମୁଁ ଗୋଟେ ଶୁଣିଦିଏ ସେ ଗୀତଟା। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଚିତ ସ୍ନେହ ଆଦର।
ତାପରେ ସାର୍, ଯେତେବେଳେ ସେ ସବୁର ଜର୍ଣ୍ଣି ପରେ ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ହିଟ୍ ଥାନ୍ତି, ଆଉ ସେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ଗୀତ ବନେଇ ଅନେକ ମ୍ୟୁଜିକ୍ କମ୍ପୋଜର ମାନେ ସଫଳତା ବି ସାଉଣ୍ଟିଛନ୍ତି। କିନ୍ତୁ ଆପଣ ବି, ମୁଁ କହିବି ଯେ ତାଙ୍କ କ୍ୟାରିୟର ପାଇଁ ଆପଣଙ୍କ ସଙ୍ଗୀତର କିଛି କମ୍ ଅବଦାନ ନାହିଁ। ଆପଣଙ୍କ ସଙ୍ଗୀତ ବି କେତେ ଜାଗାରେ ତାଙ୍କୁ ସକ୍ସେସ୍ କରେଇଛି। ସେମିତି କହିପାରିବେ ସୁହାଗ ତାପରେ ସୁନା ହରିଣୀ କୁହନ୍ତୁ, ଧର୍ମନିକିତି କୁହନ୍ତୁ,
ନିଶ୍ଚିତ ଗଙ୍ଗା ଯମୁନା କୁହନ୍ତୁ, ସୁହାଗ ସିନ୍ଦୁର କୁହନ୍ତୁ, ସୁନା ହରିଣୀ କୁହନ୍ତୁ, ସେଠି ହଁ ବହୁତ ଅନେକ ଚଳଚ୍ଚିତ୍ର ତାଙ୍କର ମୋ ସଙ୍ଗୀତରେ ସେ ଅଭିନୟ କରିଛନ୍ତି। ବହୁତ ସୁନ୍ଦର ଅଭିନେତା।
ସେଇ ସୁନା ହରିଣୀ ସାର୍ ମୁଁ କହିବି ଏଇଟା ବି ଗୋଟେ ମ୍ୟୁଜିକାଲି ସକ୍ସେସ୍ ସିନେମା ଥିଲା।
ହଁ, ମ୍ୟୁଜିକାଲି ସକ୍ସେସ୍ ନିଶ୍ଚିତ ଭାବରେ।
ସେ ସିନେମାର ଅନୁଭୂତି କେମିତି ସେୟାର କରିବେ ଆମ
ସେତେବେଳେ ସୁନା ହରିଣୀ ହର ଭାଇଙ୍କର ମୁଖ୍ୟ ସହଯୋଗୀ ଥିଲେ ଚଣ୍ଡୀ ପରିଜା,
ଆସିଷ୍ଟାଣ୍ଟ ହିସାବରେ କାମ କରୁଥିଲେ?
ଆସିଷ୍ଟାଣ୍ଟ ହିସାବରେ କାମ କରୁଥିଲେ। ଆଉ ତାଙ୍କର ସୁନା ହରିଣୀ ହେଉଛି ପ୍ରଥମ ସିନେମା, ପ୍ରଥମ ନିର୍ଦ୍ଦେଶନାର ସିନେମା ତାଙ୍କର। ତ ସେତେବେଳେ ଆମମାନଙ୍କର ଭାବର ଆଦାନ ପ୍ରଦାନ, ଏକାଠି ବସିବା, ଆସର ଜମିବା, ଏସବୁ ଚାଲିଥାଏ। ତ ସେ କହିଲେ ଯେ ମନ୍ମଥ କରିବ ହିଁ ତ ସଙ୍ଗୀତ କରିବ। ତ କେଶବ ରାଉତଙ୍କର ପ୍ରଡକ୍ସନ୍ ଥାଏ ସେଟା। ତ ଯେତେବେଳେ ସୁନା ହରିଣୀ ଗୀତ ତିଆରି ହେଲା, ଚଣ୍ଡୀ ଭାଇ ହେଉଛନ୍ତି ଗୋଟେ ହାର୍ଡ ଟାସ୍କ ମାଷ୍ଟର। ସିଏ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ସେ ପର୍ଯ୍ୟନ୍ତ ବସେଇଥିବେ, ଛାଡ଼ିବେନି।
ଛାଡ଼ିବେନି।
ଯଦିଓ ମୋର ବନ୍ଧୁ, କିନ୍ତୁ କାମରେ ଆଉ ବନ୍ଧୁତା କିଛି ନାହିଁ, ପୁରା ଚିପୁଡ଼ିକି ନେଲା ବାଲା ଯେଉଁ କହନ୍ତି ଆମର, ପୁରା ସଙ୍ଗୀତ ନିର୍ଦ୍ଦେଶକ।
ସିଏ ନିର୍ଦ୍ଦେଶକ, ଆପଣ ସଙ୍ଗୀତ ନିର୍ଦ୍ଦେଶକ।
ତ ସେଠି ସେତେବେଳକୁ ମୋର ମନେ ଅଛି ବହୁତ ଗରମ ହେଉଥାଏ, ସେତେବେଳକୁ ବହୁତ ଗରମ ହେଉଥାଏ, 48 ଡିଗ୍ରିର ଖରା ସେତେବେଳେ ଚାଲିଥାଏ, 48 ଡିଗ୍ରୀ। ତ ତା ଭିତରେ ଗୀତ ତିଆରି ଚାଲିଥାଏ।
ପ୍ରାୟ 7-8 ଦିନ 3-4ଟା ଗୀତ ହେଲା ପରେ ମୁଁ କହିଲି, ଆମେ ସଖା ଡକାଡକି ହଉ, ଚଣ୍ଡୀ ଭାଇର ମୋର ସଖା ଡକାଡକି ହଉ। ମୁଁ କହିଲି, ସଖା, ମୁଁ ଟିକେ 2 ଦିନ ଯାଇକିରି ଭୁବନେଶ୍ୱରରୁ ଛୁଟି ମାରିକି ଆସୁଛି। ନାଇଁ, ହେଇପାରିବନି, ଗୀତ କମ୍ପ୍ଲିଟ୍ ହେବ ତାପରେ ତମେ ଯାଇ ଉଠିବ।
ତାପରେ ଆପଣ ଯିବେ।
ଚାଲ ଯିବା ବୁଲି, ସନ୍ଧ୍ୟାବେଳ ହେଇଗଲା, କହିଲା ଚାଲ ଯିବା ଆମେ ବୁଲାବୁଲି କରିକି ଆସିବା, ଦହିବରା ଫହିବରା ଖାଇକି ଆସିବା, କିନ୍ତୁ ତମେ ଗୀତ କମ୍ପ୍ଲିଟ୍ କରିବ, ମୁଁ ରିଲାକ୍ସ ହେବି। ନ୍ୟାଚୁରାଲି ଜଣେ ନିର୍ଦ୍ଦେଶକ ଭଲ ମଣିଷ। ମୁଁ କହିଲି ହଉ ଠିକ୍ ଅଛି। ସୁବୋଧ ଭାଇ ମଧ୍ୟ, ସୁବୋଧ ପଟ୍ଟନାୟକ ଆଜି ଅନେକ ମୋର ଆପଣାର ବ୍ୟକ୍ତିତ୍ୱ, ଚଳଚ୍ଚିତ୍ର ଜଗତର ଅନେକ ଆପଣାର ବ୍ୟକ୍ତିତ୍ୱ ସ୍ୱର୍ଗବାସୀ ହେଇସାରିଛନ୍ତି। ଭଗବାନ ସେମାନଙ୍କ ଆତ୍ମାକୁ ଶାନ୍ତିରେ ରଖିଥାନ୍ତୁ। ଏମିତି ଏକ ପରିବେଶ ଭିତରେ ସୁନା ହରିଣର ଗୀତ କମ୍ପ୍ଲିଟ୍ ହେଲା and that became musical hit. Cinema ବି ଭଲ ହେଲା।
ସମସ୍ତଙ୍କ ଜୀବନରେ ସାର୍ ଲୋକମାନଙ୍କ କରତାଳି ବି ପ୍ରାୟୋରିଟି ରଖେ, କିନ୍ତୁ କଳାକୁ ଆହୁରି କଳା ସହିତ ସଂଶ୍ଳିଷ୍ଟ କରି ପ୍ରତିପାଦିତ କରିବା ପାଇଁ ଆୱାର୍ଡସର ବି ମାଇନେ ବହୁତ ଥାଏ।
ମାଇଣ୍ଡ ଥାଏ।
କିନ୍ତୁ ଧର୍ମ ସହିଲେ ହେଲା, ଯେଉଁଟା କହିପାରିବି ଗୋଟେ one of the best movie of Odia cinema industry. ଆଉ ସେଇ ସିନେମା ପାଇଁ ଯେତେବେଳେ 2001ରେ, ମାନେ 2001ରେ ଆପଣଙ୍କୁ ମିଳିଥିଲା ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର ଆୱାର୍ଡ, ସେ ସମୟର ଏକ୍ସପିରିଏନ୍ସ ଆଉ ଫ୍ୟାମିଲିକୁ କନେକ୍ଟ କରି କେମିତି, ଘର ଲୋକ କେତେ ଖୁସି ଥିଲେ ସେତେବେଳେ?
ୟେସ୍, ଏକରେ ନ୍ୟାଚୁରାଲି ଘର ଜଗନ୍ନାଥଙ୍କ କୃପାରୁ ମୋ ଘର ଏକ କଳାକାର ପରିବାର,
କଳାକାର ପରିବାରର ଘର ସମ୍ପୂର୍ଣ୍ଣ, ସେଟା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି,
ସମ୍ପୂର୍ଣ୍ଣ ଜାଣିଛନ୍ତି ସମସ୍ତେ। ଶ୍ରୀମତୀ ବି ଗୀତ ଗାଆନ୍ତି, ଦୂରଦର୍ଶନରେ ସମ୍ବାଦ ମଧ୍ୟ ପଢ଼ନ୍ତି।
ପଢ଼ନ୍ତି।
ୟେସ୍। ଆଉ ପୁଅ ମାନବ ଯଦିଓ ତବଲା ବଜାବଜି କରୁଥିଲା, ତାକୁ ଟିକେ ଆମେ ଡାଇଭର୍ଟ କରିଦେଲୁ ପାଠ ପଢ଼ା ଆଡ଼େ। ଆଉ କାରଣ କଳା ଲାଇନ୍ର କଥା, ଝିଅ ପ୍ରକୃତି ତ ପିଲାଦିନୁ କଳାକାର, ଶିଶୁ କଳାକାର ହିସାବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଝିଅ, ସେ ମୋ ଝିଅ କ'ଣ, ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଟୋଟାଲ ଇଣ୍ଡଷ୍ଟ୍ରିର ଯେତେ ଟେକ୍ନିସିଆନ୍ସ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସମସ୍ତଙ୍କ ପାଖରେ ସେ ଝିଅ ଭଳି ଚଳି ଆସିଛି। କାରଣ 4 ବର୍ଷ ଦିନୁ ସିଏ ସିନେମାରେ ଅଭିନୟ ଆରମ୍ଭ କଲା, ସିରିଆଲ୍ସରେ ଅଭିନୟ ଆରମ୍ଭ କଲା। ତ ଘର ଲୋକଙ୍କ ପାଇଁ ସବୁ ସ୍ୱାଭାବିକ ଥିଲା, ଇଚ୍ଛା ଥାଏ। କାରଣ ପୁରସ୍କାର କଳାକାରକୁ, ଯେକୌଣସି ବିଦ୍ୟାର ପୁରସ୍କାର ସେ ବ୍ୟକ୍ତିତ୍ୱକୁ ଆଉ ଟିକେ ପ୍ରୋତ୍ସାହିତ କରେ, ଅଧିକ ଗବେଷଣାତ୍ମକ କରେ, ଅଧିକ କାମ କରିବା ପାଇଁ ପ୍ରୋତ୍ସାହିତ କରେ, ଯେଉଁଟା ମୋ ଜୀବନରେ ଘଟିଥିଲା। ଧର୍ମ ସହିଲେ ହେଲା ପ୍ରଥମ ଚଳଚ୍ଚିତ୍ର ଥିଲା, ମୁଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ସରକାରୀ ପୁରସ୍କାର ମୁଁ ପାଇଥିଲି। ପରେ ପରେ ମଧ୍ୟ ଆହୁରି ଅନେକ।
ସୁନା ଶଙ୍ଖାଳି, ମୁଁ କହିବି ସାର୍, ଯେତେବେଳେ ସୁନା ଶଙ୍ଖାଳିର କଥା ଆସେ, ଜଣେ ବେଙ୍ଗଲର ହିରୋ ବା ବଙ୍ଗାଳୀ ହିରୋଙ୍କୁ ଆଣିକି ଯେତେବେଳେ ଏତେ ସୁନ୍ଦର ଷ୍ଟୋରିଟା ହେଇଥାଏ ସାର୍, ମୁଁ କହିବି ଆଉ ସେ ଯେଉଁ ଗୀତର title track, I am a big fan of this song.
ହଁ ଜି,
ମୁଁ ସେତେବେଳେ ଛୋଟ ଥିଲି, ସ୍କୁଲରେ ପଢ଼ୁଥିଲି, ଆଉ ତୁ ମୋର ତୁ ମୋର ସୁନା ଶଙ୍ଖାଳି, ହଁ, ସେ ଯେଉଁ ଗୀତ ଥିଲା, ଆଉ ଯେତେବେଳେ ବାପା ପୁଅଙ୍କର ଗୋଟେ ଷ୍ଟୋରି ଡେଭଲପ୍ ହେଉଥିଲା, ଆଜି ବି ସାର୍ ଆଖି ବନ୍ଦ କଲେ ଦେଖାଯାଉଛି।
ତୁ ହସିଲେ ଫୁଲ କଢ଼ି, ତୁ ହସିଲେ ଫୁଲ କଢ଼ି, ଫୁଲ କଢ଼ି। ହଁ, ୟେସ୍।
About this song, about this title track କ'ଣ କହିବେ?
ରବି କିନାଇଙ୍କର ନିର୍ଦ୍ଦେଶନା ଥିଲା। ଧର୍ମ ସହିଲେ ହେଲା ଥିଲା ମହମ୍ମଦ ମହସିନ। ମହମ୍ମଦ ମହସିନ ମୋ ଆଠଗଡ଼ ମାଟିର ପୁଅ ସିଏ।
ମହର୍ଷିଙ୍କର
ତ ସେଟା ଗୋଟେ ନିଆରା ଅନୁଭବ ଥିଲା ଯେ ଆଠଗଡ଼ର ନିର୍ଦ୍ଦେଶକ, ଆଠଗଡ଼ର ସଙ୍ଗୀତ ନିର୍ଦ୍ଦେଶକ। ଏଇଟା ରବି କିନାଗୀଙ୍କ ସହିତ ଏଇ ସୁନା ଶଙ୍ଖାଳି ଚଳଚ୍ଚିତ୍ରଟି ହେଇଥିଲା। ଟାଇଟଲ୍ ଗୀତଟି ମୁଁ ନିଜେ ଲେଖିଥିଲି, ମୁଁ ନିଜେ ଅନୁଭବ କରିଥିଲି ସେ ଫିଲ୍ଡଟା। ପ୍ରଥମେ ତ ୟୁନିଟ୍ରେ ବସିକିରି ଗୀତ କମ୍ପୋଜ ହୁଏ, ନିର୍ଦ୍ଦେଶକ ତାପରେ ଆପ୍ରୁଭ୍ କରନ୍ତି ଯେ ହଁ ଏଇଟା ବଢ଼ିଆ ହେଲା ବୋଲି, ଏଇ ଗୀତଟା ଓକେ, ଯେଉଁଟା ଓକେ ହେଇଯାଏ ଓକେ ହେଇଯାଏ। ଏଇ ଟାଇଟଲ୍ ଟ୍ରାକ୍ ଯେତେବେଳେ ହେଲା, ବାପ ପୁଅଙ୍କର ଯେଉଁ ଗୀତଟା ଆସିବ ବୋଲି କଥା ହେଲା, ସେଇଟା ଟିକେ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ଆଡ଼କୁ ମୁଁ କଲି। କାରଣ ଗୋଟେ ଭଲ କରିବାର ଗୋଟେ ଯେଉଁ ପରିକଳ୍ପନା ଥାଏ, ଆଗ କିଛି କିଛି ରୋମାଣ୍ଟିକ୍ ସଙ୍ଗସ୍ ଆଉ କ'ଣ କ'ଣ ସିକ୍ୱେନ୍ସ ଅଛି ତାକୁ ସବୁ ସାରିଦେଲି। ଟାଇଟଲ୍ଟା ଯେହେତୁ ନିଜେ ଲେଖିବାର ଥିଲା, ସେଥିପାଇଁ ମୁଁ ତାକୁ ପଛକୁ ରଖିଲି ଏବଂ ଲାଷ୍ଟ ସଙ୍ଗ ସେଟା ମୋର ଥିଲା, ସେ ସୁନା ଶଙ୍ଖାଳି ସିନେମାର ଲାଷ୍ଟ ସଙ୍ଗ କମ୍ପୋଜିସନ୍ ଥିଲା ସେଟା। ତ ତୁ ହସିଲେ ଫୁଲ କଢ଼ି, ତୁ ରୁଷିଲେ ନଈ ବଢ଼ି।
ଟେଲିଭିଜନ ଜଗତର ସିରିଏଲ ପାଇଁ ଗୀତ କରିବା ହଉ, ଜିଙ୍ଗଲ୍ସ ବନେଇବା ହଉ, ସିନେମା କୁହନ୍ତୁ, ଯାତ୍ରା କୁହନ୍ତୁ, ସବୁ ପରେ ଆହୁରି ନା କୋଉଠି ଗୋଟେ ପ୍ରତିଭା ଥିଲା, ଯେଉଁଟା ଥିଲା ଗୀତ ରଚନା କରିବାର। ଲିରିସିଷ୍ଟ ମନ୍ମଥ ମିଶ୍ରଙ୍କୁ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଭଲ ପାଉଥିବା ସିନେପ୍ରେମୀମାନେ ଶୁଣିବାକୁ ପାଇଥିଲେ, ଦେଖିବା ପାଇଁ ପାଇଥିଲେ, ଆଉ ତାଙ୍କ ନିଜ ଲେଖିବା, ନିଜ ରଚନାର ଗୀତକୁ ନିଜେ ସ୍ୱର ସଂଯୋଜନା କରୁଥିବାର ଦେଖିବା ପାଇଁ ପାଇଥିଲେ, ଗାଇବା ମଧ୍ୟ, ଏଇ ତିନିଟା କମ୍ବିନେସନରେ ତିଆରି ହେଇଥିବା ଗୋଟିଏ ଗୀତ ଆପଣ ଗାଇକି ଶୁଣେଇବେ।
ୟେସ୍, ଏବଂ ଗାଇବା ମଧ୍ୟ।
ଅନେକ ଅନେକ ଗୀତ ଅଛି, ଅନେକ ଚଳଚ୍ଚିତ୍ର, ଯେମିତି ସାଥିରେ, thank you ଭଗବାନ, ଅଗ୍ନିଶିଖା, ଏମିତି ଅନେକ ଚଳଚ୍ଚିତ୍ରରେ ଗୀତ ଓ ସଙ୍ଗୀତ ହିସାବରେ। ଗୋଟେ ଡ୍ରିମ୍ ଥିଲା ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କରଙ୍କ ଭଳି ଗୀତ ସଙ୍ଗୀତ କରିବ ମନ୍ମଥ ମିଶ୍ର, ଗୋଟେ ଡ୍ରିମ୍ ଥିଲା।
ଓ ୟେସ୍,
ଭଗବାନ ତ ଦେଇଥିଲେ ନା ସେ କଳା, ଏବଂ ତାକୁ ଚିହ୍ନିଲେ ହର ଭାଇ, ଚିହ୍ନି ପାରିଥିଲେ, ଯେଉଁଥିପାଇଁ ସେ ସୁଯୋଗ ଦେଇଥିଲେ ମୋତେ। ତ ଅନେକ ଚଳଚ୍ଚିତ୍ର ହେଇଛି, ତା ଦେହରେ ମୁଁ ମୋ ସ୍ୱର, ଲେଖା ଏବଂ ଗାଇବା ଗୀତ ଅନେକ ଅଛି। ପ୍ରେମ ହେଉଛି ଗୀତ, ସଙ୍ଗୀତ, କଣ୍ଠ। କିନ୍ତୁ ତୋ ପାଇଁ ଆଉ ଗୋଟେ ବହୁତ ବଢ଼ିଆ ହିଟ୍ ନମ୍ବର ଅଛି, ଯେଉଁଟା ଦିନ ସରେ ନାହିଁ ରାତି କଟେ ନାହିଁ ତୋ ପାଇଁ, ତପୁ ମିଶ୍ର।
ଦିନ ସରେ ନାହିଁ ରାତି, ଆଉ କୁମାର ଆଉ ତପୁ ମିଶ୍ରଙ୍କ କଣ୍ଠରେ ଆଜି ବି ମନେ ପଡ଼େ।
ୟେସ୍,
ସାର୍, ସେଇ ସିନେମାର ଯୋଉ ଗୀତ ଆପଣ କହିଲେ ଟାଇଟେଲ ଟ୍ରାକ୍ ତୋ ପାଇଁ, ଦିନ ସରେ ନାହିଁ ରାତି କଟେ ନାହିଁ ତୋ ପାଇଁ, ଆପଣ ସେଇ ଗୀତ ଗାଇବେ ଆଉ ଗାଇ ଗାଇ ଆମେ ଦି ଜଣ ଉଠିକି ଯିବା ଆମର ନେକ୍ସଟ ସେଗମେଣ୍ଟ।
କଟେ ନାହିଁ ଉଠ। ଆଚ୍ଛା, ଗାଇ ଗାଇକି ଯିବା।
ହଁ ସାର୍, ଏବେ ଆପଣ ଗାଇବେ, ଦେନ୍ ଆମେ।
ଓକେ। ଦିନ ସରେ ନାହିଁ ରାତି କଟେ ନାହିଁ ତୋ ପାଇଁ, ତୋ ପାଇଁ, ଆଖି ଝରକା ଡେଇଁ ଆସିଲୁ ଯେବେ ତୁହି, ନାହିଁ ମୁଁ ନିଜର ହୋଇ ହୋ, ତୋ ପାଇଁ, ତୋ ପାଇଁ।
ଏବେ ଆମେ ଆସିକି ପହଞ୍ଚିଛେ ଆମ ସମସ୍ତଙ୍କର ଫେଭରେଟ୍ ସେଗମେଣ୍ଟ, ଯୋଉଠି ଆମ ଅତିଥିଙ୍କୁ ଆମେ ପଚାରିବା ଟିକେ ପ୍ରଶ୍ନ ଆଉ ଅତିଥି ରଖିବେ ଆପଣଙ୍କ ପାଇଁ ଟିକେ ଉତ୍ତର। ଏଇ ଫେଭରେଟ୍ ସେଗମେଣ୍ଟରେ ଆମ ସମସ୍ତଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଆଉ ଲିଜେଣ୍ଡାରୀ ପର୍ସନାଲିଟି ଅଫ୍ ଓଡ଼ିଆ ଚଳଚ୍ଚିତ୍ର ଜଗତ ମନ୍ମଥ ସାର୍ଙ୍କ ପାଇଁ 10ଟା ଜେନେରାଲ ନଲେଜର କ୍ୱେଶ୍ଚିନ୍ ରହିବ।
ସିଓର।
ତାହେଲେ ଜେନେରାଲ ନଲେଜ ନାହିଁ, ସଙ୍ଗୀତର ଜେନେରାଲ ନଲେଜ ଟେଷ୍ଟ କରୁଥିବା ସେଇ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଆମେ ପଚାରିବୁ 10ଟା ଜେନେରାଲ ନଲେଜ ସହିତ ଜଡ଼ିତ ଥିବା ପ୍ରଶ୍ନ। ପ୍ରଥମ ପ୍ରଶ୍ନ ସାର୍ ଆପଣଙ୍କ ପାଇଁ।
ଭାବୁଛି କହିପାରିବି ବୋଲି, କାରଣ ପାଠପଢ଼ା ବି ମୋର ଠିକ୍ ଥିଲା।
ତାହେଲେ ସାର୍, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଓଡ଼ିଶାର ସର୍ବନିମ୍ନ ଜନସଂଖ୍ୟା ବହନ କରୁଥିବା ଜିଲ୍ଲା?
ସର୍ବନିମ୍ନ
ସର୍ବନିମ୍ନ ମାନେ ଯୋଉଠି ସବୁଠୁ କମ ଲୋକ ଦେଖାଯାଆନ୍ତି।
କମ୍ ଲୋକ ସଂଖ୍ୟା, କମ୍ ଲୋକ ସଂଖ୍ୟା, I think ନୂଆ କରି ଡିଷ୍ଟ୍ରିକ୍ଟ ଯେଉଁ ହେଇଛି ଓଡ଼ିଶାରେ, I think ସେଇଟା ହେଇଥିବ ଦେବଗଡ଼।
ହଁ, ୱାଓ, କରେକ୍ଟ ଆନ୍ସର। ୱାଓ, ମାନେ ମୁଁ ତ କହିଲି
ନାଇଁ, ଏବେ ଏବେ ତିଆରି ହେଇଛି ତ ଡିଷ୍ଟ୍ରିକ୍ଟ, ତେଣୁ ନୂଆ ଡିଷ୍ଟ୍ରିକ୍ଟ ହିସାବରେ ଗୋଟେ କମନ ସେନ୍ସ ଆପ୍ଲାଇ ହେଲା ଯେ ସେଇଠି ହିଁ କମ୍ ହେଇଥିବ।
ତାହେଲେ ସାର୍ ନଲେଜ ତ ସାର୍ଙ୍କର ବହୁତ ଷ୍ଟ୍ରଙ୍ଗ ଅଛି। ତାହେଲେ ଆହୁରି 9ଟା କ୍ୱେଶ୍ଚିନ୍ ବାକି ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ସାର୍ ଯଦି ପଚାରିବି ଯେ ଆପଣ କଳା ସଂସ୍କୃତିକୁ ଯେହେତୁ ଭଲ ପାଆନ୍ତି, ତାର ଅଗାଢ଼ ନଲେଜ ଆପଣଙ୍କ ପାଖରେ ଅଛି, ପିପିଲି କାହିଁକି ପ୍ରସିଦ୍ଧ?
It's a very simple question, ସମସ୍ତେ କହିପାରିବେ, ଫର୍ ଆପ୍ଲିକାବାସ ଚାନ୍ଦୁଆ।
Correct answer. After that ଯଦି ପଚାରିବି ସାର୍, ସ୍ୱର୍ଣ୍ଣ ତ୍ରିଭୁଜ ଆମେ କାହାକୁ କୁହେ?
ନ୍ୟାଚୁରାଲି ସ୍ୱର୍ଣ୍ଣ ତ୍ରିଭୁଜ ମଧ୍ୟ ବହୁତ ପପୁଲାର ନେମ୍ ଓଡ଼ିଶାର, ଭୁବନେଶ୍ୱର, କୋଣାର୍କ, ପୁରୀ। ଏଇଟା ସିମ୍ପଲ କ୍ୱେଶ୍ଚିନ୍।
Correct answer. ତା ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଶ୍ରୀ ଚୈତନ୍ୟଙ୍କ ଲୀଳାଭୂମି, ଶ୍ରୀ ଚୈତନ୍ୟଙ୍କ ଲୀଳାଭୂମି କୋଉଠି?
ଶ୍ରୀ ଚୈତନ୍ୟ ବେଙ୍ଗଲର ତ ତାଙ୍କର ବେସିକ୍ ଜାଗା ହେଉଛି
Yes, correct answer.
Nadia.
ସତ କଥା, ଯେହେତୁ ସାର୍ ଭଜନକୁ ଏତେ ଭଲ ପାଆନ୍ତି, ସଂସ୍କୃତିକୁ ଏତେ ଭଲ ପାଆନ୍ତି ଆଉ ଆଧ୍ୟାତ୍ମିକତାକୁ ଏତେ ଭଲ ପାଆନ୍ତି, ତାହେଲେ କ୍ୱେଶ୍ଚିନ୍ ଆନ୍ସର ତ ଡେଫିନେଟଲି ସାର୍ ଦେଇଥାନ୍ତେ।
ଅଫକୋର୍ସ, ନିଶ୍ଚିତ
ପରବର୍ତ୍ତୀ ପ୍ରଶ୍ନ ସାର୍ ରହିବ ଆପଣଙ୍କ ପାଇଁ ଯେ ଭାରତର ପ୍ରକୃତ ଶାସକ କିଏ?
ସେ କମନ ସେନ୍ସ, ମୁଁ ବି ପଲିଟିକାଲ ସାଇନ୍ସ ପଢ଼ିଥିଲି, ତ it's obvious, the prime minister, ପ୍ରଧାନମନ୍ତ୍ରୀ ଆମର ପ୍ରକୃତ ଶାସକ।
ହଁ,
ଅଫକୋର୍ସ ତାଙ୍କ ଉପର ଜାଗାଟା ରାଷ୍ଟ୍ରପତିଙ୍କର, କିନ୍ତୁ ଶାସକ ହିସାବରେ ପ୍ରଧାନମନ୍ତ୍ରୀ ହିଁ ସର୍ବଶ୍ରେଷ୍ଠ ବର୍ତ୍ତମାନ ହେବେ।
ସର୍ବଶ୍ରେଷ୍ଠ। ସତ କଥା, ସାର୍ଙ୍କର ନଗର ବିଜ୍ଞାନର ଜ୍ଞାନ ବି ବହୁତ ବଢିଆ ଅଛି। ପରବର୍ତ୍ତୀ ପ୍ରଶ୍ନ ସାର୍ ଆମେ ଆପଣଙ୍କ ପାଇଁ ରଖିବୁ ଯେ ଭାରତର ଜାତୀୟ ଆଦର୍ଶ ଆମେ କାହାକୁ କୁହେ? ମାନେ ଜାତୀୟ ଆଦର୍ଶ ଭାରତର କ'ଣ?
ମାନେ ଏଟା ପ୍ରିଆମ୍ବୁଲ କଥା ଆସିବ।
ମାନେ ଯୋଉଟା ଆମେ ସାମାଜିକରେ ପିଲାମାନଙ୍କୁ ପଢାଏ।
ୟେସ୍, ପ୍ରିଆମ୍ବୁଲ ଅଫ୍ ଇଣ୍ଡିଆ, ମାନେ we the people of India, ସେଇ ଯେଉଁ କଥାଟା ଆସିବ ଏଠି।
Yes, ହଁ,
ଜାତୀୟ ଆଦର୍ଶ ଆମର ହେବ ସେକୁଲାରିଜିମ୍ ମାନେ ଧର୍ମ ନିରପେକ୍ଷତା।
ସତ କଥା, ଯେମିତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ,
ୟେସ୍, ସେକୁଲାରିଜିମ୍ ଆମ ପ୍ରିଆମ୍ବୁଲର ମେନ୍ ଷ୍ଟ୍ରକ୍ଚର ହେଉଛି ସେକୁଲାରିଜିମ୍।
ଧର୍ମ ନିରପେକ୍ଷତା।
ୟେସ୍,
କରେକ୍ଟ ଆନ୍ସର ସାର୍। ଏତେ ସାରା ଆନ୍ସର କରେକ୍ଟ କରୁଛନ୍ତି, ମାନେ ମୋ କ୍ୱେଶ୍ଚିନ୍ ଫିକା ପଡ଼ିଯାଉଛି କି? ତାହେଲେ ସାର୍ ଆଉ ଟିକେ ଷ୍ଟ୍ରଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି।
ଏଇଟା ଜଣେଇବା ଦରକାର, ବର୍ତ୍ତମାନର ଜେନେରେସନର ପିଲାମାନେ ମଧ୍ୟ ଜାଣିବା ଦରକାର।
ହଁ,
ଆଉ
ଯାଅ ସାର୍, ସଙ୍ଗୀତ ସହିତ ବି ଆପଣଙ୍କୁ ଜେନେରାଲ ନଲେଜର ନଲେଜ ବି ପ୍ରୋଭାଇଡ କରୁଛନ୍ତି ସାର୍। ତା ପରବର୍ତ୍ତୀ ପ୍ରଶ୍ନ ଭାବୁଛି ଟିକେ ଷ୍ଟ୍ରଙ୍ଗ କ୍ୱେଶ୍ଚିନ୍ ରଖିବି। ଭାରତର ଜାତୀୟ ଉପାଧି?
ଭାରତର ଅନେକ ଉପାଧି ଅଛି, ମାନେ ବିଭିନ୍ନ କ୍ଷେତ୍ରର ତ ଉପାଧି ଅଛି, ବହୁତ ଉପାଧି ଅଛି।
ସାଧାରଣ, ହଁ,
ଚଳଚ୍ଚିତ୍ରର ଉପାଧି ଅଛି, ସାମରିକର ଉପାଧି ଅଛି, ବେସାମରିକ ଉପାଧି ଅଛି। ତ ମାନେ ସର୍ବଶ୍ରେଷ୍ଠ ଉପାଧି ଭାରତୀୟ ଜାତୀୟ ଉପାଧି। ଯଦି ଜେନେରାଲ ଲୋକସେବାକୁ ଆମେ ଯିବା ତ I think Bharat Ratna.
Wow, correct answer. ଓ ତାହେଲେ ଠିକ ଅଛି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, ଟିକେ ସାଇନ୍ସ ଆଡ଼କୁ ଆସିଯିବା ଆମେ, ଯେ ପୃଥିବୀର ନିକଟତମ ଗ୍ରହ, ମାନେ ଏଇଟା ଭୌଗୋଳିକ ବି ଇନଫର୍ମେସନ ଟେକ୍ନୋଲୋଜି ଉପରେ ବି ଆଧାରିତ ରହିବ ପ୍ରଶ୍ନଟା। ପୃଥିବୀର ନିକଟତମ ଗ୍ରହ କ'ଣ?
ଏଇଟା ତୃତୀୟ ପଞ୍ଚମ ଶ୍ରେଣୀର ପାଠ,
ପାଠ
ଡେଫିନେଟଲି ଭେନସ୍, ଶୁକ୍ର।
ଶୁକ୍ର, କରେକ୍ଟ ଆନ୍ସର। ଆପଣ ଲାଷ୍ଟ କ୍ୱେଶ୍ଚିନ୍ ସାର୍, ଏଇଟା ଜାଣି ଶୁଣିକି ଭୁଲ କରିଦେଲେ ହୁଅନ୍ତାନି ନା? ମୁଁ ଏତେ ନଲେଜ ଥିବା ପର୍ସନାଲିଟି ଥୋଡ଼ି ନା ଜାଣି ଶୁଣିକି ଭୁଲ କରିବେ। କେଉଁ ଜୀବ 3 ବର୍ଷ ଶୁଏ ସାର୍? କୁମ୍ଭକର୍ଣ୍ଣ?
କୁମ୍ଭକର୍ଣ୍ଣ ତ ମିଥକୁ ଆମେ ଯିବାନି, ଯଦି ବାସ୍ତବତାକୁ ଆସିବା, ନୋ ଆଇଡିଆ।
ହଁ, ଗେଣ୍ଡା।
ଆରେ ଆଚ୍ଛା,
ୟେସ୍, କରେକ୍ଟ ଆନ୍ସର। ତାହେଲେ ସାର୍ 9ଟା କ୍ୱେଶ୍ଚିନ୍ ଆନ୍ସର ଦେଇଛନ୍ତି, ଏତେ ସାରା ନଲେଜ ଅଛି। ମୁଁ କହିବି ସାର୍ଙ୍କ ପାଇଁ ଆପଣମାନେ ଟିଭି ସ୍କ୍ରିନ୍ ଭିତରେ ଥାଇକି, ମାନେ ଆମେ ଟିଭି ସ୍କ୍ରିନ୍ ଭିତରେ ଅଛୁ, ଆପଣ ଟିଭି ସ୍କ୍ରିନ୍ ବାହାରେ ଥାଇକି ଗୋଟେ ତାଳି ଦେଇ ଦିଅନ୍ତୁ। Thank you so much sir. କିନ୍ତୁ ସାର୍ ଏବେ ଆମର ଗୋଟେ ଇଣ୍ଟରେଷ୍ଟିଂ ରାଉଣ୍ଡ ଅଛି, ଯୋଉଟା ଆପଣଙ୍କ ପାଇଁ ଇଜି, ଲୋକମାନେ କିନ୍ତୁ ଆମର ଦର୍ଶକମାନେ ତାକୁ ବହୁତ ଏନ୍ଜୟ କରିବେ।
ଓକେ ଓକେ।
ରାଉଣ୍ଡଟା ହେଲା ଏଇଆ ଯେ ଦର୍ଶକଙ୍କ ପାଇଁ ପଦେ। ଆମ ପ୍ରିୟ ମନ୍ମଥ ଭାଇନାଙ୍କୁ ଏବେ ଗୋଟେ ଗୀତ ଗାଇବାର ଅଛି ଆମ ଦର୍ଶକମାନଙ୍କ ପାଇଁ, ତାହେଲେ ସାର୍ କ'ଣ ଶୁଣାଇବେ?
ଆଉ କେତେ ବହୁତ ଗୀତ ଅଛି, ମାନେ କ'ଣ ଶୁଣେଇବି? ଡିଭୋସନାଲ ଶୁଣେଇବି ନା ଫିଲ୍ମ ଶୁଣେଇବି?
ଯୋଉଟା ସାର୍ ଆପଣଙ୍କ ଇଚ୍ଛା,
ନାଇଁ, ଠିକ୍ ଅଛି। ମୋର ସିଗ୍ନେଚର ନିଜ ପ୍ରଡକ୍ସନ୍ ହାଉସ୍ର ଯେଉଁ ଫିଲ୍ମ ମୁଁ କରିଥିଲି ଆଜ୍ ଏ ପ୍ରଡ୍ୟୁସର, ସାତ ସୁରେ ବନ୍ଧା ଏ ଜୀବନ, ତାର ଟାଇଟଲ୍ ସଙ୍ଗ ଗାଇ ଦେଉଛି।
ସମସ୍ତଙ୍କର ଫେଭରେଟ୍ ଗୀତ।
ନିଶ୍ଚୟ। ତାନା ଦେ ରେ ନା, ତାନା ଦେ ରେ ନା, ତ୍ରୁମ୍ ତାନା ନା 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 ନା, ତ୍ରୁମ୍ ତାନା ନା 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 ନା, ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ, ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା।
ୱାଓ, ଯେତେ ବି ତାରିଫ କଲେ ସବୁ କିଛି କମ୍ ହେଇପାରିବ ଆପଣଙ୍କ ପାଇଁ। କିନ୍ତୁ ହଁ ସାର୍, ସବୁବେଳେ ଆପଣ ମଞ୍ଚରେ ଥିବେ, ଆପଣ ସୁଟିଂ ଭିତରେ ଥିବେ, ଯେତେବେଳେ ପବ୍ଲିକ ଆପଣଙ୍କୁ ପାଖରେ ପାଉଥିବେ ସେତେବେଳେ ଆପଣଙ୍କୁ ଅଟୋଗ୍ରାଫ ମାଗୁଥିବେ। କିନ୍ତୁ ସାର୍ ଆମର ଗୋଟେ ନିଆରା ଏକ୍ସପିରିଏନ୍ସ ସହିତ ଆପଣଙ୍କର ରହିବ ଆମ ଶୋ ସହିତ ଯୋଡ଼ି ସାରିବା ପରେ।
ହଁ,
ଏବେ sir over to DD diary ମୁଁ କହିବା ପାଇଁ ଚାହିଁବି, ଆଣ୍ଡ ସେଠି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଡାଏରୀ ଅଛି, ଯୋଉଠି ଆପଣଙ୍କୁ ଦୂରଦର୍ଶନ ଟିକେ କଥା ହେବା ଭିତରେ ଗୋଟେ ମନର କଥା କିଛି ଲେଖିବାର ଅଛି। ତାପରେ ସାର୍ ଆପଣଙ୍କର ଗୋଟେ ସୁନ୍ଦର ସିଗ୍ନେଚର ବା ଅଟୋଗ୍ରାଫ ଆମ ସମସ୍ତଙ୍କ ପାଇଁ ଆପଣଙ୍କ ତରଫରୁ ଅନ୍ କ୍ୟାମେରା।
ସିଓର
ତାହେଲେ ଓଭର ଟୁ ଡିଡି ଡାଏରୀ। ମୋ ପାଖରେ ଅଛି ଆମର ଡିଡି ଡାଏରୀ। ଭାବୁଛି ଏଇଟା ମୋ ହାତରେ ବେଶୀ ସୁନ୍ଦର ଲାଗିବନି, ସାର୍ଙ୍କ ହାତରେ ବେଶୀ ସୁନ୍ଦର ଲାଗିବ।
ସିଓର।
ତାହେଲେ ସାର୍ ଏଇଟା ଦେଖିଲା ପରେ ଆପଣଙ୍କ ଓଠରେ ଗୋଟେ ସ୍ମାଇଲ୍ ତ ଆସିବ ଯେମିତି ହେଲେ। ଆଉ ତାପରେ ଏଠି ଏବେ ଆପଣଙ୍କର ୱିଶ୍ ଲେଖିବାର time.
ବାह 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 ବାହ ବାହ, ନିଶ୍ଚୟ ନିଶ୍ଚୟ, Sure sure sure. କଥା ହିଁ ଦୁନିଆର ଭାବ ଆଦାନ ପ୍ରଦାନର ମୂଳ ମନ୍ତ୍ର। କଥା ମଣିଷ ମଣିଷକୁ ବାନ୍ଧି ରଖିଛି। ଟିକେ କଥା ହେବା କାର୍ଯ୍ୟକ୍ରମ ଆହୁରି ମଣିଷକୁ ଯୋଡ଼ି ରଖୁ। Manmath Mishra.
Thank you so much sir.
Okay.
Yes, ଆମ ଦର୍ଶକମାନଙ୍କ ପାଖରେ ସାର୍ଙ୍କ ମନରେ ଯାହା ବି କଥା ଥିଲା ଆମ କାର୍ଯ୍ୟକ୍ରମ ଆଉ ଡିଡି ଓଡ଼ିଆ ବିଷୟରେ ସାର୍ ତ ଲେଖି ସାରିଛନ୍ତି, ଆପଣଙ୍କ ପାଖରେ ପହଞ୍ଚି ସାରିଥିବ। ଅନ୍ କ୍ୟାମେରାର ଅଟୋଗ୍ରାଫି ଆପଣଙ୍କୁ ଆଶା କରୁଛୁ ଯେ ଆଜିର ଅଧ୍ୟାୟ ଆପଣଙ୍କୁ ଖୁସି ଓ ହସ ଫୁଟେଇବା ପାଇଁ ସକ୍ସେସ୍ ହେଇଥିବ। Thank you so much sir, ଆମ ଶୋକୁ ଆସିଲେ। ଆପଣଙ୍କ ଦୀର୍ଘ ଜୀବନ କାମନା କରି ଆପଣଙ୍କଠୁ ବିଦାୟ ନେବୁ।
ବହୁତ ବହୁତ ଧନ୍ୟବାଦ।
Thank you so much sir. କିନ୍ତୁ ହଁ, ଆଜିର ଅଧ୍ୟାୟ ସରିଛି, ପୁଣି ଥିବ ନୂଆ ଅଧ୍ୟାୟ, ନୂଆ ଅତିଥି ଆଉ ଶୋ ଥିବ ଟିକେ କଥା ହେବା।
ମୁଁ ଏତିକି କହିବି ଯେ ଧର୍ମ ନିରପେକ୍ଷ ଆମର ଏ ଭାରତବର୍ଷରେ ଯାହାର ଯେଉଁ ଧର୍ମ ହଉ, ସବୁ ଧର୍ମକୁ ସମ୍ମାନ ଦେବା, କିନ୍ତୁ ଭାଇଚାରା ବନ୍ଧୁତାରେ ବଞ୍ଚିବାର ଯେଉଁ ଆଗ୍ରହ ତାକୁ ନିଶ୍ଚିତ ଆମେ ବଜାୟ ରଖିବା। ସନାତନର ଅର୍ଥ ହେଉଛି ସର୍ବଧର୍ମ ସମନ୍ୱୟ। ସର୍ବଧର୍ମକୁ ସମାନତା ଦେଇ ଆମେ ଯଦି ଏ ସମାଜରେ ବଞ୍ଚିପାରିଲେ, କାହା ମୁହଁରେ ହସ ଫୁଟେଇ ପାରିଲେ, ତାହା ହିଁ ହେବ ଆମ ଜୀବନର ଚିର ଲକ୍ଷ୍ୟ, ଚିର ଶାନ୍ତିର ମାର୍ଗ। ବହୁତ ବହୁତ ଧନ୍ୟବାଦ।